ହୋଟେଲ, ରେଷ୍ଟୁରାଣ୍ଟ, ଭୋଜିରେ ଆପଣ ତ ପୋଟଳ କୁର୍ମା ଖାଇଛନ୍ତି, ଘରେ ବି ମଧ୍ୟ ବନେଇ କରିକି ଖାଇଛନ୍ତି, କିନ୍ତୁ ଆପଣ ପୋଟଳର ଏଇ ରେସିପିଟିକୁ ଥରେ ଯଦି ବନେଇ ଖାଆନ୍ତି, ତାହେଲେ ପୋଟଳ କୁର୍ମାକୁ ବନେଇବା ପାଇଁ ଆଉ ଇଚ୍ଛା ପ୍ରକାଶ କରିବେନି। ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ଼୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଏଠାରେ 10ଟି ପୋଟଳକୁ ନେଇଛି, ପୁରା ତାଜା ଅଛି। ତା ଛୁରୀ ମାଧ୍ୟମରେ ମୁଁ ପୋଟଳଟିକୁ ପରିଷ୍କାର କରିଦେଇଛି। ତାପରେ ତାକୁ ଦୁଇ ସାଇଡ଼୍ କାଟିଦେଇ ତାକୁ ଏଇଭଳିଆ ହୋଲ୍ କରିଦେଇଛି। ମଝିରେ ଥିବା ତାର ମଞ୍ଜି ଗୁଡ଼ିକୁ ମୁଁ କାଢ଼ି ଦେଇଛି। ପୋଟଳର ଏଇ ରେସିପିଟିକୁ ମୁଁ ବନେଇ ସାରିଲା ପରେ ଆପଣମାନେ ହିଁ ଡିସାଇଡ଼୍ କରିବେ ମୁଁ ଏଇ ରେସିପିଟି କ'ଣ ହୋଇଥାଇପାରେ। ଏଠି ମୁଁ ନେଇଛି 4ଟି ପିଆଜକୁ କାଟି ନେଇଛି, ରସୁଣ, ନଡ଼ିଆକୁ କରିକି ରଖିଛି। ପ୍ରଥମେ ବାଦାମ ମଞ୍ଜିକୁ ମୁଁ ଏଭଳି ଭାଜି ନେଲି। ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ପୋସ୍ତ 2 ଚାମଚ ନେଇ ତାକୁ ବି ମୁଁ ଏଭଳିଆ ଫ୍ରାଏ କରିନେଉଛି। ଏବେ ଆମର ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାର କ୍ଷୀରକୁ ଆମେ କାଢ଼ି ରଖିବା, ତାର ଖଦଡ଼ ଅଂଶକୁ ଆମେ ରଖିବା। ଏବେ ଗୋଟେ ମସଲାଟେ ପ୍ରସ୍ତୁତ କରିବା। ମୁଁ ଏଠି ପୋଟଳ ମଞ୍ଜିକୁ ନେଇଛି, ବାଦାମ ମଞ୍ଜି, ଯାଇଥିବା ପୋସ୍ତକୁ ନେଇ ଗୋଟେ ପେଷ୍ଟ ବନେଇ ନେବା। ଗୋଟେ ମୁଁ ଅଳ୍ପ ପାଣିକୁ ନେଇ ସେଥିରେ ପୋଟଳ, ଲୁଣ, ହଳଦୀ ଦେଇ ପୋଟଳକୁ ମୁଁ କିଛି ସମୟ ବଏଲ୍ କରିନେବି। ଯଦି ଆପଣ ରେସିପିଟିକୁ ସ୍କିପ୍ କରି କରି ଦେଖିବେ, ତାହେଲେ ଆପଣ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଲାଗୁଛି ଆପଣ ମିସ୍ କରିବେ। ସେଥିପାଇଁ ସ୍କିପ୍ ନକରି ରେସିପିଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ତେଲ ନେଲି, ସେଥିରେ ଜିରା ଏବଂ ପିଆଜକୁ ନେଇ ମୁଁ ଭାଜି ନେଉଛି ଏବଂ ପୋଟଳର ମଞ୍ଜିକୁ ଯେଉଁ ମୁଁ ପେଷ୍ଟ କରିଥିଲି, ଏବେ ସେଥିରେ ଆଡ଼୍ କରୁଛି ଏବଂ କିଛି ସମୟ ତାକୁ ମୁଁ ପିଆଜ ସହିତ ଭାଜି ନେବି। ଏବେ ସେ ତା'ର ମସଲା ପାଣିଟିକୁ ଆମେ ସେଥିରେ ଦେଇଦେବା। ସେଥିରେ ଗୋଟେ ଚାମଚ ମୁଁ ଜିରା ପାଉଡ଼ର ଦେଇଦେଉଛି, ଗୋଟିଏ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚିଲି ପାଉଡ଼ର ଦେଇ ମସଲାଟିକୁ ଆମେ ଏଇଭଳି ପ୍ରସ୍ତୁତ କରିନେଇଛି। ଏବେ ଆମେ ସେ ଯେଉଁ ପୋଟଳକୁ ସିଝେଇକି ରଖିଥିଲୁ ହୋଲ୍ କରି, ସେ ମସଲା ଗୁଡ଼ିକୁ ସେ ପୋଟଳ ଭିତରକୁ ଦେବା। ଏଇଭଳି ଆଙ୍ଗୁଳିରେ ମୁଁ ପୁସ୍ କରି କରି ଦେଉଛି। ଏବେ ସେଇ ମସଲା ପୋଟଳ ଗୁଡ଼ିକୁ ଆମେ ତେଲରେ ଏଇଭଳିଆ ଫ୍ରାଏ କରିନେବା। ଲୁକ୍ସ ଟିକେ ଭଲ ଆସିବା ପାଇଁ ତା ଉପରେ ମୁଁ ଏଇଭଳିଆ ଟିକେ ଚିଲି ପାଉଡ଼ର ଦେଇଦେଉଛି। ପୋଟଳ ଗୁଡ଼ିକୁ ମୁଁ ଏଭଳି ଫ୍ରାଏ କରିନେବି। ଆମର ପୋଟଳ ଫ୍ରାଏ ହେଇଯାଇଛି। ସେଇ ମସଲାରେ ମୁଁ ପିଆଜ କଟା ଦେଇ କ୍ୟାପ୍ସିକମ୍କୁ ମୁଁ ଦେଇଦେଉଛି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ସହିତ ନଡ଼ିଆର ଯେଉଁ ଖଦଡ଼ ଅଂଶକୁ ମୁଁ ସେଥିରେ ଦେଇଦେଉଛି। ସେଥିରେ ପାଣି ଟିକେ ଦେଇଦେଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ହଳଦୀ ଦେଇ ଅଳ୍ପ ଟିକେ ଲୁଣ ଦେଇ ମସଲାଟିକୁ ମୁଁ କଷି ନେଉଛି। ଥରେ ଯଦି ଆପଣ ପୋଟଳର ଏଇ ଆଇଟମ୍ଟିକୁ ବନେଇ ଖାଆନ୍ତି, ତାହେଲେ ନିଶ୍ଚିତ ଆପଣ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ ବାର ବାର ଇଚ୍ଛା ହେବ ବନେଇ କରି ଖାଇବା ପାଇଁ। ମସଲା ସହିତ ପୋଟଳ ଭଲ ଭାବରେ ଏଇଭଳି ମିଶିଯିବା ଦରକାର। ଏବେ ସେଥିରେ ଆମେ ନଡ଼ିଆର ଯେଉଁ କ୍ଷୀରକୁ ସେଥିରେ ଆମେ ଆଡ଼୍ କରିବା। ୱାଓ, କି ଟେଷ୍ଟି! ଆପଣ ଥରେ ବନାନ୍ତୁ। ଏଇ ରେସିପିରେ ମେନ୍ ଇନଗ୍ରିଡ଼ିଏଣ୍ଟସଟି ହେଉଛି ନଡ଼ିଆ। ନଡ଼ିଆର କ୍ଷୀର ଓ ନଡ଼ିଆର ଖଦଡ଼ ଅଂଶ ହିଁ ଏଠି ବେଶୀ ପରିମାଣରେ ୟୁଜ୍ ହେଇଛି। ଏତେ ଟେଷ୍ଟି, ଆପଣ ଭାବିପାରିବେନି।